ଙ୍କୁ ଜାଲିଆ ପଟ୍ଟା ପ୍ରଦାନ କରି ଭଣ୍ଡେଇଲା ପ୍ରଶାସନ। ରାଜ୍ୟ ସରକାର ବାସହରା ଭୂମିହୀନଙ୍କ ପାଇଁ ଜାଗା ପ୍ରଦାନ କରୁଛନ୍ତି, ଯାହାଫଳରେ ଭୂମିହୀନ ନିଜସ୍ୱ ଜାଗାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଗଢ଼ିପାରିବ। ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଭୂମିହୀନ ପରିବାରକୁ ପଟ୍ଟା ପ୍ରଦାନ କଲେ, ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ସରକାର ଭୂମିହୀନ ପରିବାରକୁ ଯେଉଁ ପଟ୍ଟା ପ୍ରଦାନ କଲେ, ସେ ପଟ୍ଟା ନକଲି ବୋଲି ଭୂମିହୀନ ପରିବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ବରିଡି ତହସିଲ ଅନ୍ତର୍ଗତ ବିରିଡି ବ୍ଲକ ଅନ୍ତର୍ଗତ ଦରଡ଼ା ଗ୍ରାମରେ। ଦରଡ଼ା ଗ୍ରାମରେ ରମେଶ ସାହୁ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ମଶାନ କିସମ ଜମିରେ ଏକ ନୂଆଣିଆ ଚାଳଘର କରି ନିଜ ପରିବାର ସହିତ ରହି ଆସୁଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଓ ନେତାଙ୍କ ପାଖରେ ଗୁହାରି କରିବାରୁ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ପଞ୍ଚାୟତ ଗୃହ ଉଦ୍ଘାଟନ ଉତ୍ସବରେ ରମେଶଙ୍କୁ ପଟ୍ଟା ପ୍ରଦାନ କରିଥିଲେ, ଯାହାର ଖତିଆନ କ୍ରମିକ ନମ୍ବର 306/16। ଯେତେବେଳେ ଜାଣିଲେ ଏ ପଟ୍ଟା ନକଲି, କାରଣ ଏହି ଖତିଆନ କ୍ରମିକ ନମ୍ବରରେ ଜଣେ ବ୍ୟକ୍ତିଙ୍କ ସ୍ଥିତିବାନ ପଟ୍ଟା ଅଛି, ସେ କରିବେ ବା କ'ଣ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଲା ପରି ପରିସ୍ଥିତି ରମେଶଙ୍କର। ଏ ସମ୍ବନ୍ଧରେ ବିରିଡି ତହସିଲଦାର ସାଗରିକା ପ୍ରିୟଦର୍ଶିନୀଙ୍କ ମତାମତ ନେବାରୁ କ୍ୟାମେରା ଆଗରେ ମତାମତ ଦେବା ପାଇଁ ମନା କଲେ ଏବଂ ପ୍ରକାଶ କଲେ, ମୁଁ ଏ ସମ୍ବନ୍ଧରେ ଅବଗତ ଅଛି, ବହୁତ ଜଲ୍ଦି ତାଙ୍କୁ ବାସ ଉପଯୋଗୀ ଘର ଜମି ପ୍ରଦାନ କରାଯିବ। ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା, ଏ ଘଟଣାର ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆସିବାର ସହ ଭୂମିହୀନ ରମେଶଙ୍କୁ ତୁରନ୍ତ ବାସୋପଯୋଗୀ ଜମି ପ୍ରଦାନ କରାଯାଉ। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରମେଶ ଚନ୍ଦ୍ର ସାହୁ, ଗ୍ରାମ କଇଜଙ୍ଗା, ଦରଡ଼ାପାରି। ପୂଜା କ'ଣ ମୋତେ, ମୁଁ ଭୂମିହୀନ ଥିଲି। ସରକାରଙ୍କୁ ମୁଁ ଖଣ୍ଡେ ଜାଗା ପାଇଁ ଆପ୍ଲାଏ କରିଥିଲି। କଲେକ୍ଟରଙ୍କୁ ଦେଇ ବହୁତ ଥର ଦୌଡ଼ିବା ପରେ ସ୍ୱର୍ଗତ ବିଷ୍ଣୁ ଦାସ ଉତ୍ତର ଶାସନ ପଞ୍ଚାୟତରେ ପଞ୍ଚାୟତ ଉଦ୍ଘାଟନ କଲାବେଳେ ଆଉ ଜଗତସିଂହପୁର କଲେକ୍ଟର, ତହସିଲଦାର ଆଙ୍କ ଉପସ୍ଥିତିରେ ମୋତେ ଖଣ୍ଡେ ପଟ୍ଟା ଦେଇଥିଲେ। ଆମେ ଯେତେବେଳେ ପଟ୍ଟା ପାଇଲୁ, କିଛି ଦିନ ପରେ ଆମେ ସରକାରଙ୍କୁ ଜଣାଇଲୁ କି ତହସିଲଦାରଙ୍କୁ ଜଣାଇଲୁ କି ଆର୍ଆଇକି ଜଣାଇଲୁ। ସେମାନେ ଆମକୁ ଉତ୍ତର ଦେଲେ ଯେ ତୁମକୁ ସେ ଜାଗାରେ ଘର କରି ଦିଆଯିବ, ଆଉ ସେ ଘର ସରିଲେ ତୁମକୁ ସେ ଘରେ ରଖାଯିବ, ତୁମର ଫଟୋ ଆଣିକି ସରକାରଙ୍କ ଲୋକ ତୁମ ଫଟୋ ଆଣିବେ, ତୁମକୁ ସେଠି ଥଇଥାନ କରିକି ଆସିବେ। ଏହି ପ୍ରକାର ବହୁତ ଦିନ ଚାଲିଗଲା, କିନ୍ତୁ ସେ ଦୌଡ଼ି ଦୌଡ଼ି ହେଇପାରିଲା ନାହିଁ। ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକି ବହୁତ ଦୌଡ଼େଇଲେ, 5-7 ବର୍ଷ ଦୌଡ଼େଇଲେ। ସନ୍ଦେହ ଉପୁଜିଲା ଯେ 5-7 ବର୍ଷ ଦୌଡ଼ିବା ପରେ ଏମାନେ କାହିଁକି ତାକୁ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରୁନାହାନ୍ତି କି ଶୁଣୁନାହାନ୍ତି? ସନ୍ଦେହ ଉପୁଜିଲା। ତାକୁ ତହସିଲଦାରଙ୍କୁ ଦେଖେଇ କିମ୍ବା ନେଟ୍, ଯେତେବେଳେ ନେଟ୍ ଏବେ ପଳେଇ ଆସିଲା, ତାକୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ହେଉଛି ସମ୍ପୂର୍ଣ୍ଣ ଜାଲିଆତି ପଟ୍ଟା। ସେ ପଟ୍ଟା ଯେଉଁ ପ୍ଲଟ୍ ନମ୍ବର ପଡ଼ିଛି, ସେ ଜାଗା ହେଉଛି ଅନ୍ୟ ଲୋକର, ସେଇଟା ହେଉଛି ଅନ୍ୟ ଲୋକର ସ୍ଥିତିବାନରେ ଅଛି, ସରକାରୀ ଖାତାରେ ନାହିଁ। ଆଚ୍ଛା, ଜାଣିଲା ପରେ ମୁଁ କଲେକ୍ଟରଙ୍କୁ ପୁଣି ଆଉ ଥରେ ଜଣେଇଲି। କଲେକ୍ଟର ମୋତେ ହଁ କରିବି, ଇଏ କରିବି କହିକିନା ଠକିଲେ। ମୁଁ ନିରାଶ ହୋଇ ଆସିଲି। ତହସିଲଦାରଙ୍କୁ ଜଣେଇଲି, ତହସିଲଦାର ସିଏ ବି ନିରାଶ କଲେ। ତାପରେ ଏବେ ନୂତନ